କେତେ ବେଳୁ ସଇଲାଣି?
କେତେ ସରିଗଲାଣି।
ମେତେ କହନ୍ତୁନି ଝୁଅ।
ଆରେ ଇଏ କଣ ଦରକାର ପାଠ ପଢି
ମୁଁ ସ୍କୁଲରେ ପଢୁଛି।
ସ୍କୁଲରେ ପଢିଛି।
ପଢିଛି।
ପଢିଛି ଗୋଦାମର
ଗୋଦାମର କରିଦଉ ସମ୍ମାନ ମୋର। ଆଚ୍ଛା। ବୋଲ ଭାଇ ସେମାନେ ସତ୍ୟନାରାୟଣ ଦେବପ୍ରିୟ ତବେ ବୋଲାନନ୍ଦ ବାର ହରି ହରି। ମା ଜଗତ ଜନନୀ ଧାର୍ମିକ ପ୍ରିୟ ରସେ, ମା ମଙ୍ଗଳ ପ୍ରିୟ ରସେ, ସର୍ବେ ବୋଲାନନ୍ଦ ବାର ହରି ହରି। ଭଗବାନ ମୋର ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମୋର ମା ଓ ଭଉଣୀ ମାନଙ୍କର ଏବଂ କମିଟି ଭାଇ ମାନଙ୍କର ସେଇ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦ ବାର ହରି ହରି। ବୋଲ ଆହୁରି ଏକ ବାର ହରି ହରି। ନନସେନ୍ସ ବାଳକ।
ବାଳକ।
ହଁ?
ବାଳକ।
ଆଉ ହସିଗଲାଣି?
ତୋର ଖସିଗଲାଣି। ଖସିଗଲାଣି।
ଏ ନାଇଁ ଝିଅ।
ଆଉ ମୁଁ ବାଳିକା।
ଏ ଝିଅ ପିଲାଟା ଆଉ ଜାଣିପାରିଲିନି। ବାଳିକା? ହଁ ଝିଅ, ଭୁଲ କଲୁ।
କଣ କରିଦେଲି?
ଏବେ ଘର ଦେଖ, ବଜାର ଦେଖ, କଲେଜ ଦେଖ, ହାଇସ୍କୁଲ ଦେଖ, ବାଇକ ପଛପଟକୁ ନ୍ୟାସନାଲ ଟିକେ ଅନ୍।
କଣ? ଆରେ କଣ କଥା?
ସବୁ ଦେଖିବୁ, ଡବଲ ଆଉ ସିଙ୍ଗିଲ ନାଇଁ।
ତାହେଲେ କଣ କୁହାହବ?
ଆଉ ହରିବୋଲ ନାହିଁ। ଯୁଆଡେ ଯିବୁ କହିବୁ ଆନନ୍ଦ କୁମାର ହରି ହରି ବୋଲ, ହରି ହରି ବୋଲ।
କହିଲା ହରି ହରି ବୁଲ।
ନମସ୍କାର।
ପୁଅକୁ ନମସ୍କାର।
ଆଚ୍ଛା ନନା, ଇଏ ହଉଛି ଆମର ସତ୍ୟନାରାୟଣଙ୍କ ଦରବାର।
ଦରବାର।
କମିଟି ଭାଇମାନଙ୍କ ଉଦ୍ଦେଶ୍ୟରେ ଏଇ ବାଦପାଲାର କାର୍ଯ୍ୟ ଅନୁଷ୍ଠାନ ସଂଗଠିତ। ବର୍ତ୍ତମାନ ଏ ସୁନେଲି ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଆମ୍ଭେମାନେ ସବୁ ପଦାର୍ପଣ କରିଛି।
ଆଚ୍ଛା, ତୁମ୍ଭେମାନେ କିଆ ମାନେ?
ଯାଉନା କାହିଁକି, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏଇ ତିନୋଟି କାଳକୁ ନେଇ ଆଜି ମାନବ ଦଶକଟି ଜଗତ ଆତଯାତ ହୁଅନ୍ତା। ଆଚ୍ଛା ନନା, ଆମର ନିହାତି ଟିକେ ଆଶ୍ରୟ ଦରକାର। ହଁ।
ଏ ବୁଢା ଆଶ୍ରୟ ନେଇଯାଇଛି ଆଗୁଆ।
ଆରେ ବିନା ଆଶ୍ରୟ ନବ ତତେ କବିତା ବନିତା ଲତା। ଆଶ୍ରୟ ନଇଛୁ ଆମେ ସତ୍ୟ।
ହଁ।
ମଣିମାଣିକ ମୁକୁତା।
ଆଚ୍ଛା ନନା,
ଆପଣ ଆଶ୍ରୟ ଦରକାର ନା, ଆମେ ଖାଇ ପିଇ ଆରାମସେ ବଢିଆ ଘରେ ଅଛୁ।
ଠିକ କଥା, ଖାଇବା ପେଟୁ।
ଖାଇବା
ଆଚ୍ଛା ନନା, ଇତିହାସର କଥା ମୁଁ କହୁନି। ଯେଉଁ ଠାକୁରକୁ ଆମେ ସ୍କନ୍ଧରେ ଧାରଣ କରି ଓଡ଼ିଶା ପୁରପଲ୍ଲୀରେ ଏଇ ପାଲା ସଂସ୍କୃତ ବିକାଶ, ଏଇ କଳା ପରମ୍ପରା ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରି ଲାଗିଛେ, ସେଇ ଠାକୁରଙ୍କୁ ଟିକେ ନମସ୍କାର କରିବା।
ଠାକୁର କିଏ?
ଚୈତନ୍ୟ ମହାପ୍ରଭୁ।
ଆରେ ବୁଆ।
ଆଗେ ପ୍ରଣାମିତ ମୃଦଙ୍ଗ ସତୀସୁତ ବନ୍ଦିତ ଭଙ୍ଗ ସଚିଦାନନ୍ଦ କମନୀୟ ମୂରତେ ପ୍ରଣମ୍ୟ ପ୍ରଣମ୍ୟ।
ଆଚ୍ଛା ଭାସ୍କର ବାବୁ।
ଆଚ୍ଛା ନନା, ଚୈତନ୍ୟ ମହାପ୍ରଭୁଙ୍କ ଶ୍ଲୋକ ଖଣ୍ଡିକ ବଜେଇବା।
ତାଙ୍କ ବାପାଙ୍କ ନାମ କଣ?
ତା ବାପା ନା ବାପା
ବାପା ନୁହଁ,
ବାପା ନା ବାପା।
ବାପାଙ୍କ ନାମ ହଉଛି ଜଗନ୍ନାଥ ମିଶ୍ର, ରାଣୀ ସତୀ ଦେବୀ।
ମା ହେଲେ? ଆଚ୍ଛା,
ତାଙ୍କରି ଗର୍ଭରୁ କିଏ ଜନ୍ମ ହେଲେ? ଚୈତନ୍ୟ ମହାପ୍ରଭୁ।
ମହାପ୍ରଭୁ ଜନ୍ମ ହେଲେ।
ନିମ୍ବ ଗଛରେ ଜନ୍ମ ହେଇଥିଲେ, ତାଙ୍କ ନାଁ ଦିଆହେଲା କଣ?
ନିମାଇ।
ନିମାଇ। କେତେ ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ?
1485 ଖ୍ରୀଷ୍ଟାବ୍ଦ
1485 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ ସେଇ ମହାପ୍ରଭୁ।
ମହାପ୍ରଭୁ ତାଙ୍କରି।
ତାଙ୍କରି ଖ୍ରୀଷ୍ଟାବ୍ଦ ଆଜି ଟିକେ ନାମ ସଂକୀର୍ତ୍ତନ କରୁଥିଲେ ପୁରୀ ଧାମରେ, ଟିକେ ଜାଣିବା।
ଆଚ୍ଛା, ଯୋଉ ପୁରୀରେ ନାମ ପ୍ରଚାର କଲେ, ମଙ୍ଗଳାରୁ ବାହାରେ କୀର୍ତ୍ତନ କରି କରି ଗଲେ, ଲାଷ୍ଟକୁ ଯାଇକି ପୁରୀରେ ପହଞ୍ଚିଲେ।
ହଁ, ଗଲେ, ପହଞ୍ଚିଲେ,
ପୁରୀରେ କେମିତି ନାମ କରୁଥିଲେ?
ଟିକେ ଜାଣିବା।
ହଁ, ଦେଖି ଗୋଟା ପଦ କଲେ।
କେମିତି ନାମ ହଉଛି
ଠିକ ଅଛି, ତାହେଲେ ଲାଗି ନାଇଁ।
ରହ ଟିକେ, ମୁଣ୍ଡରେ ବସା। ହରେ କୃଷ୍ଣ